ହୋଇ ନଖରେ ଅସହ୍ୟ ଯନ୍ତ୍ରଣା ହେଉଛି କି? ଏଥିରୁ ମୁକ୍ତି ପାଇବା ପାଇଁ ଆପଣାନ୍ତୁ ଏହି ଘରୋଇ ଉପାୟ। ଆଜି ଆମେ ଆଲୋଚନା କରିବା କଣନଖା ବିଷୟରେ। ଏହାର ଅର୍ଥ ଆପଣଙ୍କ ନଖର କଣରେ ଘା ହୋଇଥାଏ, ତାକୁ କଣନଖା ବୋଲି କୁହାଯାଏ। ଯେଉଁମାନେ କଣନଖାରେ ଆକ୍ରାନ୍ତ, ସେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କୁ କଣନଖା ନ ହୋଇଛି, ସେମାନେ ଯଦି ଚାହୁଁଛନ୍ତି ତାଙ୍କୁ ଭବିଷ୍ୟତରେ କଣନଖା ନ ହେଉ, ସେ ବି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ କହିବୁ କଣନଖାର କାରଣ, ଲକ୍ଷଣ ଓ ତାର ଉପଚାର। ଚାଲନ୍ତୁ ଆମେ ପ୍ରଥମେ ଜାଣିନେବା କଣନଖାର କାରଣ ବିଷୟରେ। ଯଦି ଆପଣ ସବୁବେଳେ ପାଣିରେ କାର୍ଯ୍ୟ କରନ୍ତି, ଆପଣଙ୍କ ନଖ ସବୁବେଳେ ପାଣିରେ ବୁଡ଼ି ରୁହେ, ତାହେଲେ ଆପଣଙ୍କୁ କଣନଖା ହେବାର ସମ୍ଭାବନା ବହୁତ ଅଧିକ ଥାଏ। ଦ୍ୱିତୀୟରେ ହେଉଛି, ଆପଣ ଯଦି ସବୁବେଳେ ମୌଜା ପିନ୍ଧୁଛନ୍ତି ଗୋଡ଼ରେ, ତାକୁ ସଫା କରୁନାହାନ୍ତି, ବାରମ୍ବାର ଯଦି ଆପଣ ସେହି ମୌଜାକୁ ବ୍ୟବହାର କରୁଥାନ୍ତି, ତାହେଲେ ଆପଣଙ୍କୁ କଣନଖା ହେବାର ସମ୍ଭାବନା ଅଛି। ତୃତୀୟ କାରଣ, ଯଦି ଆପଣ ଫୁଲ୍ ସୁଜ୍ ପିନ୍ଧୁଛନ୍ତି, ସେ ସୁଜ୍ ଆସିଲା ପରେ ଆପଣ ଖରାରେ ଭଲ ଭାବରେ ଶୁଖାଉ ନାହାନ୍ତି, ତାହେଲେ ଆପଣଙ୍କୁ କଣନଖା ହେବାର ସମ୍ଭାବନା ଅଛି। ଯଦି ଆପଣ ଖାଲି ପାଦରେ ଏମିତି ସ୍ଥାନକୁ ଯାଉଛନ୍ତି ଯେଉଁଠି ଇନଫେକ୍ସନ ହେବାର ଚାନ୍ସ ଅଛି, ତାହେଲେ ଆପଣଙ୍କୁ କଣନଖା ହେବାର ସମ୍ଭାବନା ଅଛି। ଚତୁର୍ଥ କାରଣ, ଯଦି ଆପଣ ନଖରେ ନେଲ୍ ପଲିଶ ବ୍ୟବହାର କରୁଛନ୍ତି, ଯାହାକି ଲୋକାଲ ନେଲ୍ ପଲିଶ, ସେଥିରେ କଣନଖା ହେବାର ବହୁତ ଅଧିକ ଚାନ୍ସ ଅଛି। ତେବେ କଣନଖା ହେବାର ଏହି ସବୁ କାରଣ। ଚାଲନ୍ତୁ ଏବେ ଆମେ ତାର ଲକ୍ଷଣ ବିଷୟରେ ଜାଣିବା, ଯେଉଁ ଲକ୍ଷଣ ସବୁ ଦେଖାଦେବ। ପ୍ରଥମେ ଆପଣଙ୍କ ଗୋଡ଼ର ଆଙ୍ଗୁଳି ଫୁଲିବ। ଦ୍ୱିତୀୟରେ, ଯେତେବେଳେ ସେ ଆଙ୍ଗୁଳି ଫୁଲିବ, ଆପଣଙ୍କୁ ଚାଲିବାରେ ବହୁତ କଷ୍ଟ ହେବ। ରାତ୍ରିରେ ଯେତେବେଳେ ଶୋଇବା ବେଳେ ତାକୁ ଯଦି ଆପଣ ଭଲସେ ପରିଷ୍କାର କରିନଥିବେ, ଆଙ୍ଗୁଳିରେ ପୂଜ ହେବ। ଏହାର ଉପଚାର ଯଦି ଆପଣ ନ କରନ୍ତି, ଧୀରେ ଧୀରେ ଯନ୍ତ୍ରଣା ବଢ଼ିବାକୁ ଲାଗିବ, ଚପଲ ବି ପିନ୍ଧିବାକୁ ଯନ୍ତ୍ରଣା ହେବ। ଚାଲନ୍ତୁ ଆମେ ଏହାର ଘରୋଇ ଉପାୟ ବିଷୟରେ ଜାଣିବା। ଯଦି ଆପଣ ପାଣିରେ ବେଶୀ ସମୟ କାର୍ଯ୍ୟ କରୁଛନ୍ତି, ତେବେ ସେଇଠାରୁ ଦୂରେଇ ରୁହନ୍ତୁ। ଯେତେବେଳେ ସୁଜ୍ ପିନ୍ଧୁଛନ୍ତି, ତାକୁ ଭଲ ଭାବରେ ଖରାରେ ଶୁଖାନ୍ତୁ। ଗୋଡ଼ରେ ପିନ୍ଧିଥିବା ମୌଜାକୁ ସବୁବେଳେ ପରିଷ୍କାର କରି ଧୁଅନ୍ତୁ। କଣନଖାର ଉପଚାର ପାଇଁ ଆପଣ ଦେଶୀ ଗାଈ ମୂତ୍ରକୁ ନେବେ, ସେଥିରେ ନଖକୁ ଭଲ ଭାବରେ ପରିଷ୍କାର କରି ଧୋଇବେ। ତାପରେ ଗେଣ୍ଡୁ ଫୁଲର ପାଖୁଡ଼ା ସବୁକୁ ନେବେ, ସେଥିରେ ହଳଦୀ ଗୁଣ୍ଡ ଗୋଟିଏ ଚାମଚ ମିଶାଇବେ। ଗୋମୂତ୍ର ଗୋଟିଏ ଚାମଚ ମିଶାଇ ତାକୁ ଶିଳରେ କିମ୍ବା ହେମଦସ୍ତାରେ ଛେଚି ନେବେ। ତାପରେ କଣନଖା ହୋଇଥିବା ଜାଗାରେ ସେହି ପେଷ୍ଟକୁ ଲଗାଇବେ। ଦିନକୁ ଦୁଇଥର ଏହାକୁ ବ୍ୟବହାର କରନ୍ତୁ। ଅଳ୍ପ ହୋଇଥିଲେ ମାତ୍ର 15 ଦିନ ବ୍ୟବହାର କରନ୍ତୁ, ଦେଖିବେ କଣନଖା ପୁରା ଠିକ୍ ହୋଇଯିବ। ଅଧିକ ମାତ୍ରାରେ କଣନଖା ହୋଇଥିଲେ ଗୋଟିଏ ମାସ ବ୍ୟବହାର କଲା ପରେ କଣନଖା ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ଏହାକୁ ବ୍ୟବହାର କଲେ କୌଣସି ବି ସାଇଡ୍ ଇଫେକ୍ଟ ହେବନି।